ଭୁବନେଶ୍ଵର ଲୋଏର ପିଏଜିଠାରେ ଗ୍ରାମୀଣ ଜଳଯୋଗାଣ ବିଭାଗର ସଭାପତି ବୈକୁଣ୍ଠନାଥସାହୁ ରାଜରାସ୍ତାରେ ୩୩୩ ଦିନ ଧାରଣାରେ ବସିଲା ପରେ ଆଜି କ୍ୟାବିନେଟ୍ ମଞ୍ଜୁରୀ କରିଥିବାର ଜଣାଯାଇଛି। ଯଥାଶିଘ୍ର ଏହି ମଞ୍ଜୁରୀକୁ କାର୍ଯ୍ୟକାରିତା କଲେ ସେମାନେ ଏହି ଅନଶନ ଯନ୍ତ୍ରଣାରୁ ବା ଧାରଣାରୁ ନିଜ ପରିବାରକୁ ଭେଟି ଦେବା ସହ ଓଡ଼ିଶାର ସମସ୍ତ ଗ୍ରାମଜଳଯୋଗାଣ ସଦସ୍ୟ ଖୁସିର ଲହରୀ ଖେଳିବ ବୋଲି ଆଶାକରିଛନ୍ତି। ଭୁବନେଶ୍ୱରରୁ ଦିପକଙ୍କ ସହ ହୁଲାସ ବାରିକଙ୍କ ରିପୋର୍ଟ, ଓଡିଶା ନିଉଜ।
ପଞ୍ଚାୟତରାଜ ଗ୍ରାମୀଣ ଜଳଯୋଗାଣ ଆଜି 333 ଦିନରେ ପହଞ୍ଚିଛି। ଆଜି 333 ଦିନ ରାଜରାସ୍ତାରେ ବସିଲା ପରେ ସରକାରଙ୍କୁ ଆପଣ କ'ଣ ଜଣାଇବେ ଆଉ କ୍ୟାବିନେଟ୍ରେ ଆପଣଙ୍କର କ'ଣ ହେଲା, ଆପଣ ଏଥିପାଇଁ କେତେ ଖୁସି ଅଛନ୍ତି, ଟିକେ ଆଜି ମିଡ଼ିଆରେ ଆପଣଙ୍କ ପିଲାଙ୍କୁ ଜଣାନ୍ତୁ।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ଏବଂ ପୁରା କମିଟି ତରଫରୁ ପ୍ରତିଜ୍ଞା ଲାଇଭକୁ କୋଟି କୋଟି ନମସ୍କାର। ଆମର ଦୃଢ଼ ବିଶ୍ୱାସ ଥିଲା ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ, କାହିଁକିନା ପ୍ରଥମ ଯେତେ ଆମକୁ କହିଥିଲେ, କଥା ଦେଇଥିଲେ ଯେ ତମକୁ ସ୍କିମ୍ ଦରମା ଦିଆଯିବ ଏବଂ ବ୍ଲକ ଦରମା କରିଦିଆଯିବ। ସେ ବିଶ୍ୱାସ ଭରସା ନେଇକି କମିଟି ରାଜରାସ୍ତାରେ ବସିଥିଲା। ଆଉ ଅନେକ ଥର ପାନୀୟ ଜଳ ଯୋଗାଣର ମୋହର ଲାଗିଛି। ଆମେ ଆଗରୁ ଜାଣିସାରିଛେ ଆମର କାମ କାର୍ଯ୍ୟକ୍ରମ ସରିଛି, କିନ୍ତୁ କାଲି ଯେଉଁ 11ଟା ପ୍ରସ୍ତାବ କ୍ୟାବିନେଟରେ ମଞ୍ଜୁର ହେଇଛି, ସେଠି ମଧ୍ୟ ପଞ୍ଚାୟତରାଜ ପାନୀୟ ଜଳ ଉପରେ ଗୃହୀତ ହେଇଛି। ତ ଆମେ ଖୁସି ହେବୁ, ହେଡ୍ ଟୁ ହେଡ୍ ଚିଠି ଧରିବୁ, କେତେ ଟଙ୍କା ପାଇବୁ, କୋଉଠୁ ପାଇବୁ, କୋଉ ମସିହା ପର୍ଯ୍ୟନ୍ତ କର୍ମଚାରୀ ଲାଭବାନ ହେବେ, ତାପରେ ଆମେ ପ୍ରକୃତ ଖୁସି ସେଦିନ ମିଳିବ। ଆଉ କଥା ଅଛି, ସଂଗ୍ରାମ ସରେ ନାହିଁ, ସଂଗ୍ରାମୀ ମରେ ନାହିଁ। ସଂଗ୍ରାମ ନ କଲେ କୌଣସି ଜିନିଷ ମିଳେ ନାହିଁ ଜୀବନରେ। ଆମେ ଘରେ ଶୋଇଥିବା ଏମିତି ମିଳିଯିବ, କାହିଁକିନା ବିଗତ ସରକାର 24 ବର୍ଷ ବିତିଗଲା, ଏ ସରକାରରେ ମଧ୍ୟ ଆଜି 333 ଦିନ ଆମେ ବସିଲୁଣି, ପ୍ରାୟ ସରକାରକୁ 19-20 ମାସ ଚାଲିବ। ତ ଏ ସରକାରରେ ବିଶ୍ୱାସ ଭରସା ଥିଲା, ଏ ସରକାର କାମ କରୁଛି ଆଉ କାମ କରିବ ମଧ୍ୟ ଆଗକୁ। କିନ୍ତୁ ପାନୀୟ ଜଳ ଯୋଗାଣରେ ଥିବା କର୍ମଚାରୀ ଏବଂ ନଳକୂପ ମେକାନିକମାନେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, କେଉଁ ଡିପାର୍ଟମେଣ୍ଟ ଏମିତି ଅବସ୍ଥାରେ ନାହାନ୍ତି। କାହିଁକିନା ଖଟିଖିଆଙ୍କର ଆବାଜକୁ ଯେଉଁ ସରପଞ୍ଚ ଏକ୍ଜିକ୍ୟୁଟିଭ ମାନେ ତାଙ୍କୁ ଦୋଳି ମକଚିକି ମନମାନି ଗୋଟେ ଚଳେଇଥିଲେ, ସେ ମନମାନି ଆଉ ରହିବ ନାହିଁ। କାହିଁକିନା କେଉଁମାନେ ଟିକେ ତାଙ୍କ ମନମାଳିନ୍ୟ ହେଇଗଲେ ଆଜି 4 ବରଷ 5 ବରଷ ବି ଦରମାରୁ ବାହାର ହେଇଯାଉଥିଲେ, ବାହାର କରିଦେଉଥିଲେ, ଦରମା ଦିଆଯାଉନଥିଲା। ଏ ମନମାନି ହୁଏତ ଚଳିବ ନାହିଁ, କାହିଁକିନା ଇଂରେଜମାନେ ପିଠିରେ ମାରୁଥିଲେ, ଏମାନେ ତ ପେଟରେ ମାରୁଥିଲେ। ଆମେ ପାଇଲା ପରେ ଅତ୍ୟନ୍ତ ଖୁସି ହେବୁ। ଆଉ ଯଦି ଆଜି କିଛି ଗଣମାଧ୍ୟମ, ଆପଣ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ମଧ୍ୟରୁ ଆପଣ ପ୍ରତିଜ୍ଞା ଲାଇଭ୍ ସ୍ୱତନ୍ତ୍ର ସବୁବେଳେ ଆମ ଖଟିଖିଆଙ୍କ ଆବାଜକୁ ଆସିକି ଆପଣ ନେଇଛନ୍ତି ଏବଂ ଆମେ ଭୋକରେ ଥିବା ସମୟରେ ବି ମଧ୍ୟ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରତିଜ୍ଞା ଲାଇଭ୍ର ଯିଏ କାର୍ଯ୍ୟ କରୁଛନ୍ତି ଦୀପକ ସାହୁ, ସିଏ ଆମକୁ ଖାଇବା ପାଇଁ କେଇ ଥର ମଧ୍ୟ ବି ଦେଇଛନ୍ତି। ଭୋକରେ ଥିବା ଲୋକଙ୍କୁ ଦେଖି ମାନେ ସହ୍ୟ କରି ନପାରି ଆପଣ ଖାଇବା ପିଇବା ଆଣିକି ଦେଇଛନ୍ତି, କିନ୍ତୁ ଆମେ ଗୋଟେ ଚକୋଲେଟ୍ଟେ ଦେଇପାରିନୁ ସଂଗଠନ ତରଫରୁ। ଭଗବାନଙ୍କୁ ଡାକୁଛୁ, ଯେଉଁଦିନ ଆମେ କୃତକାର୍ଯ୍ୟ ହେବୁ ନିଶ୍ଚୟ ଏ ହାତରେ ଚକୋଲେଟ୍ ଦେଇ ନ ପାରିଲେ ବି ଚିନି 2ଟା ଦାନା ହେଲେ ବି ନେଇକି ପକେଇବି। ଆଉ କଥା ଦେଉଛୁ ପ୍ରତିଜ୍ଞା ଲାଇଭ୍ରେ, ପ୍ରତିଜ୍ଞା ଲାଇଭ୍ ପ୍ରତିଷ୍ଠା ଦିବସରେ ଏ ମହାସଂଘ ମହାକମିଟି ପ୍ରତିଜ୍ଞା ମାନେ ଏମିତି ଗୋଟେ ଚ୍ୟାନେଲ୍, ଆମେ ପ୍ରତିଜ୍ଞା କରିଛୁ ଯେ ଆମେ ସତ କ'ଣ ଦେଖେଇବୁ, ଆଉ ସେ ଆମର ସତ ଦେଖେଇବାରେ କେବେ ଅବହେଳା କରିନାହିଁ, ସବୁବେଳେ ସତ ଦେଖେଇ ଚାଲିଛନ୍ତି। ଆଉ ରାଜ୍ୟ ସରକାରଙ୍କୁ ଆମେ ଆମର ପ୍ରତିଜ୍ଞା ଲାଇଭ୍ରେ ଆମର ଜଣେ ଯାଜପୁରର ଟାଣୁଆ ନେତା ଯିଏ ଲିକୁ ଭାଇ ନାମରେ ପରିଚିତ, ସେ କହିଥିଲେ ପ୍ରତିଜ୍ଞା ଲାଇଭ୍ ସବୁବେଳେ ସତକୁ ସାମ୍ନାକୁ ଆଣିଥାନ୍ତି। ଆଉ ଆମେ ବି ସେଇଟା ଅନୁଭବ କରୁଛୁ ଯେ ପ୍ରତିଜ୍ଞା ସତରେ ସାମ୍ନାକୁ ଆଣିଛନ୍ତି। ସେ ତାଙ୍କର ପ୍ରତିଷ୍ଠା ଦିବସରେ କହିଥିଲେ ପ୍ରତିଜ୍ଞା ସବୁବେଳେ ସମସ୍ତ ଜିନିଷ ସଚ୍ଚାଇର ଉଜାଗର କରିଥାଏ। ଆଉ ଆମେ ମଧ୍ୟ କହୁଛୁ ଯେ ହଁ, ପ୍ରତିଜ୍ଞା ଲାଇଭ୍ ସବୁବେଳେ ସଚ୍ଚାଇର ସାଥ ଦେଇଛନ୍ତି ଆଉ ଆଗକୁ ମଧ୍ୟ ସାଥ ଦିଅନ୍ତୁ।
ଭଗବାନ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଆଗକୁ ନିଅନ୍ତୁ ଏବଂ ଖଟିଖିଆଙ୍କୁ ସବୁବେଳେ ସାଥ ଦିଅନ୍ତୁ। ଯେଉଁଦିନ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଏଠୁ ଉଠିକି ଯିବ, ଆପଣଙ୍କ ମାଧ୍ୟମରେ ଆମର ଅନୁରୋଧ ରହିବ ଯେ ସମସ୍ତ ନ୍ୟୁଜ୍ ଚ୍ୟାନେଲ ଗଣମାଧ୍ୟମକୁ ଡାକି ଆମେ ତାଙ୍କୁ ଧନ୍ୟବାଦ ଦେବୁ। କେହି ଗଣମାଧ୍ୟମ ଆମ କଥା ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ଆଗରେ ରଖିଛନ୍ତି ଏବଂ ରଖିଥିବାରୁ ତାଙ୍କୁ ଧନ୍ୟବାଦ। ତ ଏତିକି କହିବି ରାଜ୍ୟ ସରକାରଙ୍କୁ ଯେ ସାର୍, ଖରାଦିନ ଆସୁଛି, ଜନସାଧାରଣ ହଇରାଣ ହେବେ, କାହିଁକିନା ଆମ କର୍ମଚାରୀଙ୍କୁ ମଜୁରିଆ କହିକି ଗାଡ଼ିରେ ଉଠାଉଛନ୍ତି, ଏଇଟା ବେଶୀ ଦୁଃଖ ଲାଗୁଛି। ତ ଆମକୁ ଦରମା ଦିଅନ୍ତୁ, ଆମେ କାର୍ଯ୍ୟକ୍ରମ 100%ରେ ଜନସାଧାରଣଙ୍କୁ ଦେବୁ, ପୁଣି ଗାଁ ଗଣ୍ଡାକୁ ଯିବୁ ଏବଂ ଜନସାଧାରଣଙ୍କୁ ସେବା ଦେବୁ।